ବିଶ୍ୱରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜି ଆମେରିକା ଏନ୍ତା ଦେଶରେ ବନାକରି ପାଳନ କରାଯାଉଛି। ଆଜି ଜେଏନ୍ୟୁରେ ବାବା ସାହେବଙ୍କର ବିଶାଳ ଷ୍ଟାଚୁ ଉଦ୍ଘାଟନ ହେଉଛି। ବାବା ସାହେବ ହେଉଛନ୍ ସେ ମସିହା ଯିଏ ସାରା ବିଶ୍ୱକେ ନ୍ୟୁ ଲାଇଫ୍ ବା ନ୍ୟୁ ଅର୍ଡର ଦେଇଥିଲେ। ନ୍ୟୁ ଲାଇଫ୍ ନ୍ୟୁ ଅର୍ଡର କାଣା? ସେଟା ହଉଛି socially, politically, economically social order, ଯେନ୍ଟାକି ତାର ଆଇଡିଓଲୋଜି କହୁଛେ ଆଇଡିଆଲ ସୋସାଇଟି ସ୍ଥାପନ କରବାଟା। ବାବା ସାହେବଙ୍କ ସ୍ୱପ୍ନ ଥିଲା କାଷ୍ଟଲେସ୍ ଆଣ୍ଡ କାଷ୍ଟଲେସ୍ ସୋସାଇଟିକେ ସ୍ଥାପନ କରବାଟା। ଆର୍ ବାବା ସାହେବ ଚାହୁଁଥିଲେ ଯେ ଭାରତବର୍ଷର ଦରିଦ୍ରତା, ଭାରତବର୍ଷର ଅନଏମ୍ପ୍ଲୟମେଣ୍ଟ, ଭାରତବର୍ଷର ଅଶିକ୍ଷିତା ସେବେ ଦୂର ହେବା ଯେବେ ଭାରତବର୍ଷ ଅର୍ବାନାଇଜେସନ ହେବା, ଟୁଲ୍ସ ମ୍ୟାନ୍ ହେବା, ଇଣ୍ଡଷ୍ଟ୍ରି ହେବା, that be agriculture industry. ସେଥିଲାଗି ବାବା ସାହେବ ଆମ୍ବେଦକର ଓଡ଼ିଶା, ବାଂଲାଦେଶ, ବିହାର, ଯେଟାକି ଦାମୋଦର ନଦୀ, ସୋନ ନଦୀ, ମହାନଦୀ, ଏଟାକେ ସେ ତତ୍କାଳୀନ ରିପ୍ରେଜେଣ୍ଟେଟିଭ ମାନେ ନଦୀବନ୍ଧ ଯୋଜନା କରବା ଲାଗି ଚାହୁଁଥିଲେ। ବାବା ସାହେବ କହିଲେ ନାଇଁ, ଏଟାକେ ଡ୍ୟାମ୍ ପ୍ରୋଜେକ୍ଟ କରାଯିବା ବା ରିଭର ଭ୍ୟାଲି ପ୍ରୋଜେକ୍ଟ। ତାର ଲକ୍ଷ୍ୟ କାଣା? ଫ୍ଲଡ୍ ରୋକାଯିବା, 2 ନମ୍ବରରେ ଏଗ୍ରିକଲଚରରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା, 3 ନମ୍ବରରେ ଅନଏମ୍ପ୍ଲୟମେଣ୍ଟ ଦୂର ହେବା, 4 ନମ୍ବରରେ ଇଲେକ୍ଟ୍ରିସିଟି ମିଳିଲା। ତ ସେ ବାବା ସାହେବ କେଡ଼େ ମହାନ ଯେ ସାରା ବିଶ୍ୱକେ ତାଙ୍କ ସନ୍ଦେଶ ଅଛି। ସେଥିଲାଗି ବାବା ସାହେବ ହଉଛନ୍ ବିଶ୍ୱ ମାନବ, ବିଶ୍ୱ ରିଭଲ୍ୟୁସନାରୀ, ତାଙ୍କ ଠାନୁ ବିଶ୍ୱ ବିଜ୍ଞାନୀ, ବିଶ୍ୱ ପଣ୍ଡିତ। ସେଥିଲାଗି ଆଜି ସାରା ବିଶ୍ୱ ତାଙ୍କର ଜନ୍ମ ଜୟନ୍ତୀକେ ହର୍ଷ ଉଲ୍ଲାସରେ ପଲାଉଛେ। ଆର୍ ଆମେ ମାତା ସାବିତ୍ରୀବାଇ ଫୁଲେ ଜ୍ଞାନ ଜୟନ୍ତୀ, ମାତା ସାବିତ୍ରୀବାଇ ଫୁଲେ ସଂଘ ମହାସଂଘ ହର୍ଷ ଉଲ୍ଲାସରେ ଆଜି ପାଳନ କରୁଛୁ। ସମସ୍ତଙ୍କୁ ଏହି ଅବସରରେ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ମଙ୍ଗଳ କାମନା, ହାର୍ଦ୍ଦିକ ଅଭିନନ୍ଦନ। ଜୟ ଭୀମ।
ଆଜି ଆମେ ବାର୍ତ୍ତା ଦେମୁ ବିଶେଷ କରି ସର୍ବ ସମାଜକେ ଯେ ଶିକ୍ଷାର ବାର୍ତ୍ତା ଦେମୁ। ଆମେ ଗୋଟେ କୋଟେସନ ଲେଖିଛୁ ବାବା ସାହେବଙ୍କର, ଦେଖିବେ, "शिक्षा वो शेरनी का दूध है, जो पिएगा वो दहाड़ेगा।" ଆଜି ବଲାଙ୍ଗୀର ସହର ଜିଲ୍ଲା ଦଲିତ ସମାଜ ତରଫରୁ ବାବା ସାହେବଙ୍କର ଜନ୍ମତିଥି ପାଳନ କରାଯାଉଛି ଯେ ମହାସମାରୋହର ଶୋଭାଯାତ୍ରା ଚାଲିଛେ, ସଭା ହେବା। ଆପଣମାନେ ଉତ୍ସାହ ବି ଦେଖୁଥିବେ ଯେ ମା ଭଉଣୀ, ଛାତ୍ର ଛାତ୍ରୀ, ଯୁବକ ବନ୍ଧୁମାନେ ସମସ୍ତେ ସାମିଲ ହେଇକରି ବାବା ସାହେବଙ୍କର ଜନ୍ମକେ ମହାସମାରୋହରେ ପାଳନ କରୁଛନ୍।
ନିଶ୍ଚିତ ଭାବରେ ବାବା ସାହେବଙ୍କର ବିଚାରଧାରା ଧୀରେ ଧୀରେ ଆହୁରି ବ୍ୟାପକ ହଉଛେ। ବାବା ସାହେବ ଯେନ୍ ମାନବବାଦର କଥା କହିଥିଲେ, ଆଜି ମାନବବାଦ ଉପରକେ ଯାଉଛେ। ଲୋକେ ବାବା ସାହେବକୁ ବିଶ୍ୱାସ କରୁଛନ୍ ଏବଂ ବାବା ସାହେବଙ୍କ ସମ୍ବିଧାନଙ୍କ ରାସ୍ତାରେ ଚାଲବାର ଲାଗି ଆଜି ସମଗ୍ର ଭାରତୀୟ ଏକଜୁଟ ହେଇକରି ଆଗକେ ବଢ଼ବାର ପ୍ରୟାସ କରୁଛନ୍। ଜିଲ୍ଲା ଦଲିତ ସମାଜ ବି ଇ ବାର୍ତ୍ତା ଦଉଛେ ଯେ ଆମେ ସାମ୍ବିଧାନିକ ରାସ୍ତାରେ ଚାଲମା। ବାବା ସାହେବ ଯେନ୍ ମାନବବାଦର ବାର୍ତ୍ତା ଦେଇଥିଲେ, ସେ ରାସ୍ତାରେ ଚାଲିଲେ ଗୋଟେ ସୁସ୍ଥ ସମାଜ, ସବଳ ଗଣତାନ୍ତ୍ରିକ ରାଷ୍ଟ୍ର ହେଇପାରମା। ଇ ବିଚାରଧାରା ନେଇକରି ଆଜି ଶୋଭାଯାତ୍ରା।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।